ଅନେକ ସମୟରେ ଗ୍ରାହକ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରୁଥିବା ବେଳେ ଏହା ଫେଲ୍ ହୋଇଥାଏ। ଟଙ୍କା ନଥିବା କାରଣରୁ କିମ୍ବା ଏଟିଏମ୍ରେ କୌଣସି ସମସ୍ୟା ଥିଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଥାଏ। ଖାସ୍ କରି ସର୍ଭର ଡାଉନ୍ ରହିଲେ ଅଧିକାଂଶ ସମୟରେ ଏଭଳି ସମସ୍ୟା ଦେଖାଦେଇଥାଏ। ତେବେ ଟ୍ରାଞ୍ଜାକ୍ସନ୍ ଫେଲ୍ ମାରିଥିଲେ ମଧ୍ୟ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିବାର ଅଭିଯୋଗ ଅନେକ ସମୟରେ ସାମ୍ନାକୁ ଆସିଛି। ବେଳେବେଳେ ଆକାଉଣ୍ଟରୁ ଟଙ୍କା କଟିଗଲେ ଏହାକୁ ପୁଣି ଫେରି ପାଇବାକୁ ଗ୍ରାହକଙ୍କୁ ବାରମ୍ବାର ବ୍ୟାଙ୍କ ମଧ୍ୟ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆକାଉଣ୍ଟରୁ ଭୁଲବଶତଃ ଟଙ୍କା କଟିଗଲେ ମଧ୍ୟ ଗ୍ରାହକଙ୍କୁ ବାରମ୍ବାର ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି ସମସ୍ୟା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଯଦି ଆକାଉଣ୍ଟରୁ ଟଙ୍କା ଭୁଲବଶତଃ କଟିଥାଏ ଓ ବ୍ୟାଙ୍କ ଏହି ଟଙ୍କା ନିର୍ଦ୍ଧାରିତ ସମୟ ପୂର୍ବରୁ ଗ୍ରାହକଙ୍କୁ ନ ଫେରାନ୍ତି, ତେବେ କ୍ଷତିପୂରଣ ଦେବାକୁ ପଡ଼ିବ। ଜାଣନ୍ତୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ କ'ଣ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଯଦି କୌଣସି କାରଣବଶତଃ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ ଓ ଆକାଉଣ୍ଟରୁ ଟଙ୍କା ଆପଣା ଛାଏଁ କଟିଯାଏ, ତେବେ ଏକ ନିର୍ଦ୍ଧାରିତ ସମୟରେ ବ୍ୟାଙ୍କ ଗ୍ରାହକଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟରେ ଟଙ୍କା ନ ମିଳେ, ତେବେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏହାବାଦ ଯଦି କ୍ଷତିପୂରଣ ନ ମିଳେ, ତେବେ ଗ୍ରାହକ ଆରବିଆଇର ସିଏମ୍ଏସ୍ ପୋର୍ଟାଲରେ ଅଭିଯୋଗ କରିପାରିବେ। ଅଭିଯୋଗ ପରେ ଉକ୍ତ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆରବିଆଇ। ଏହାବାଦ ଆରବିଆଇ କହିଛି ଯେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଗ୍ରାହକ ତୁରନ୍ତ ଏହାର ସୂଚନା ବ୍ୟାଙ୍କକୁ ଦେବା ଆବଶ୍ୟକ। ଅଭିଯୋଗର 5 ଦିନ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ବ୍ୟାଙ୍କର ଦାୟିତ୍ୱ। ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଗ୍ରାହକ ବ୍ୟାଙ୍କକୁ ଯାଇ ଏ ବାବଦରେ ଜଣାଇପାରିବେ କିମ୍ବା ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ ଫୋନ୍ କରି ଏହାର ଯାଞ୍ଚ କରିବା ସହ ଟଙ୍କା ଫେରସ୍ତ କରିବାକୁ କହିପାରିବେ। Bureau report, Kanak news.